ଶିଶୁ ଭବନ ଛକରେ କାର ଆକ୍ସିଡେଣ୍ଟରୁ ଜଘନ୍ୟ ହତ୍ୟାକାଣ୍ଡର ସୁରାଗ। ପ୍ରେମିକାକୁ ଭେଟିବାକୁ ଯାଇଥିବା ଡ୍ରାଇଭରକୁ ମର୍ଡର ପରେ କାର ଧରି କିଏ ଖସି ଯାଉଥିଲା? ମାଲିକାଣୀ ସହିତ ପ୍ରେମିକା ଅଟକ। ହତ୍ୟା ପଛରେ ସାଂଘାତିକ ଷଡ଼ଯନ୍ତ୍ର। ସ୍ମୋକିଂକୁ ଚେକ୍ ଦେବାକୁ ଭକ୍ତଙ୍କ ବଡ଼ ରଣନୀତି ପରେ କଟକ ପଲିଟିକ୍ସରେ ହଲଚଲ। ସୋଫିଆଙ୍କୁ ସାଇଡ୍ ସହିତ ବିଶ୍ୱଜିତଙ୍କ ଏଣ୍ଟ୍ରି ଦଳକୁ ସୁହାଇବ ନା ବୁମେରାଙ୍ଗ ହେବ, ବଢ଼ିଲା ଚର୍ଚ୍ଚା। ଭକ୍ତ କହିଲେ, ସଂଗଠନ ମଜବୁତ ପାଇଁ ଯାହାକୁ ଦରକାର ତାକୁ ମିଶାଇବି। ସୁରଙ୍କୁ ଛାଡୁନି ନିର୍ବାଚନୀ ନିଶା। ଜଟଣୀ ଆସନରୁ ପୁଣି ଇଲେକ୍ସନ ଲଢ଼ିବାକୁ ମନ ବଳାଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କହିଲେ, ନିର୍ବାଚନରୁ ଦୂରେଇ ରହିଲି ବୋଲି ଜଟଣୀରେ ହାରିଲା କଂଗ୍ରେସ, ଲୋକେ ଚାହିଁଲେ ପୁଣି ଲଢ଼ିବି। ଛିଡୁନି ମାଲିକ କଳାକାର କଳି, ତୁଟିନି ନାଣ୍ଡୁ ସାଇ ବିବାଦ। ଖଣ୍ଡଗିରିରେ ତୁଳସୀ ମଞ୍ଚ ଛାଡ଼ିବା ପରେ ଫେରୁନାହାନ୍ତି ଅଭିନେତା ସାଇ ସତ୍ୟଜିତ। ବିକଳ୍ପ କଳାକାରଙ୍କୁ ଧରି ନାଟକ କରୁଛି ତୁଳସୀ। ସାଇ ପାୟଲ ଯୋଡ଼ି ସୂର୍ଯ୍ୟମନ୍ଦିରକୁ ଯିବା ନେଇ ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି, ହ୍ରାସ ପାଇବ ଦୁର୍ଘଟଣା। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପ୍ରକଳ୍ପକୁ କେନ୍ଦ୍ରର ପରିବେଶ ମଞ୍ଜୁରୀ ପରେ ବଢ଼ିଲା ଆଶା। ଗ୍ରାଉଣ୍ଡ ଜିରୋରେ କେମିତି ଆରମ୍ଭ ହେଲାଣି ପ୍ରକଳ୍ପ, ଦେଖିବା ରିପୋର୍ଟ। ଘନଉଛି ଅଭିନେତା ସତ୍ୟଙ୍କ ଘର କଳି। କଟକ ଷ୍ଟୁଡେଣ୍ଟ ଷ୍ଟୋର ମାଲିକାନାକୁ ନେଇ ବଡ଼ବାପା ପୁଅ ଭାଇଙ୍କର ଗଣ୍ଡଗୋଳ ସହିତ ହତ୍ୟା ଧମକ। ଡିସିପିଙ୍କୁ ଭେଟିଲେ ସାତ୍ୟକୀ। ଅଭିଯୋଗକୁ ଖଣ୍ଡନ କରି ଭାଇ କହିଲେ, ଭାଗ ମାଗିବାରୁ ମିଛ ଅଭିଯୋଗ। ଚାଲିଥିଲା ଆଇନର ପାଠପଢ଼ା, ରକ୍ତ ରଞ୍ଜିତ ହେଲା କ୍ଲାସରୁମ୍। ପଞ୍ଜାବ ତରନତାରନରେ ସୁଟ୍ଆଉଟ୍ର ଛାତିଥରା ଦୃଶ୍ୟ। ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗୁଳି କରି ହତ୍ୟା ପରେ ନିଜ ମୁଣ୍ଡକୁ ସୁଟ୍ କରିଦେଲା କ୍ଲାସମେଟ୍। କଲେଜ କ୍ୟାମ୍ପସରେ ଆତଙ୍କ।